କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରାଇକା ଗ୍ରାମରେ ବନ୍ଦ ପଡ଼ିଥିବା ଶୀତଲ ମିନେରାଲ କ୍ରସର ନିକଟରେ କିଛି ଯୁବକ ଡକାୟତି କରୁଥିବାର ବଡ଼ବିଲ ପୋଲିସ ସୂଚନା ପାଇଥିଲା। ଏହା ବଡ଼ବିଲ ପୋଲିସ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ଉକ୍ତ ସ୍ଥାନରେ ଯାଇ ଚଢ଼ାଉ କରିଥିଲା ଏବଂ ତିନି ଜଣ ଯୁବକଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ରାତି ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିଲେ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମଣିଷର ଆତ୍ମା ତୃପ୍ତି ଲାଭ କରିବାକୁ ହେଲେ ଠାକୁରଙ୍କ ଶରଣାଗତ ହେବାକୁ ପଡ଼େ। ଠାକୁରଙ୍କ ନିକଟରେ ଆତ୍ମା ତୃପ୍ତି ମିଳେ। ଭାରତ ଦେଶରେ ଚାରିଟି ଧାମ ରହିଛି। ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱର ଏବଂ ଶେଷରେ ପୁରୀ ଜଗନ୍ନାଥ ଧାମ ଦର୍ଶନ କଲେ ମଣିଷ ଜୀବନ ମୋକ୍ଷ ହୁଏ ବୋଲି କଥିତ ଅଛି। 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେଣୁ ସମସ୍ତ ମଣିଷଙ୍କ ଭାଗ୍ୟରେ ନଥାଏ ସବୁ ଧାମ ସହ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର। ଜୀବନରେ କେତେବେଳେ ଏହି ନିଶ୍ୱାସ ହଠାତ୍ ଠପ୍ ହୋଇଯିବ, ତାହା କେହି କହିପାରିବେ ନାହିଁ। ତେଣୁ ସଂସାର ଭଳି ନର୍କ ଭିତରୁ ବାହାରି ଠାକୁରଙ୍କ ଶରଣାଗତ ହୋଇ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଶୁଭରାଜ ଚେଷ୍ଟା କରିଛନ୍ତି।
କୁମାର ରଣା, ବାଲେଶ୍ୱର ମୋ ଘର, ଦାମୋଦରପୁର ମୋ ଅଛି।
କ'ଣ ଥିଲା ଆପଣଙ୍କ ମାନସିକ? ଆପଣ କେତେ ଜାଗା ବୁଲିକି ଆସିଲେ?
ମୁଁ ଜାଗା ବୁଲିଗଲି 12ଟା ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ। ଏଇ ଜଗନ୍ନାଥ ଧାମଟା ପୁରୀରେ ଲାଷ୍ଟ ମୋର, ଏଇଟା ଚାରିଧାମ ରହିଛି।
କେଉଁ କେଉଁ ଜାଗା ବୁଲିଲେ ଆପଣ?
ପ୍ରଥମ ଗଲି କେଦାରନାଥ, ତାପରେ ଗଲି ଅମରନାଥ, ତାପରେ ଗଲି ଗୁଜୁରାଟର ଦ୍ୱାରିକା, ସୋମନାଥ, ନାଗେଶ୍ୱର, ତାପରେ ଗଲି ରାମେଶ୍ୱରମ। ରାମେଶ୍ୱରମରୁ ଆସିକି ହାଇଦ୍ରାବାଦର ମଲ୍ଲିକାର୍ଜୁନ ଗଲି। ତାପରେ ଶିରିଡ଼ି ସାଇବାବାଙ୍କର ଦର୍ଶନ କଲି। ସେଠି ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିକି ଗଲି ସାଇବାବାଙ୍କର ଗଲି ପ୍ରଶାନ୍ତି, ସେଠି ଦର୍ଶନ କରିକି ଲାଷ୍ଟ କାଳିଆ ପାଖରେ ଦର୍ଶନ କରିକି ଘରକୁ ଯିବି ଆଉ।
କେଉଁଥିରେ ଆପଣ ଚାରିଧାମ ବୁଲାବୁଲି କଲେ?
କାରରେ ବି ଯାଇଛି, ବସ୍ରେ ବି ଯାଇଛି, ଟ୍ରେନ୍ରେ ବି ଯାଇଛି, ଚାଲିକି ବି ଯାଇଛି ସବୁ।
ଶେଷରେ ଜଗନ୍ନାଥଙ୍କ ପାଖରେ ଆସି ଦର୍ଶନ କଲେ ପରିବାର ସହିତ। କ'ଣ ଦର୍ଶନ ମାଗିଲେ ଜଗନ୍ନାଥଙ୍କୁ?
ଦର୍ଶନ କଲି ଯେ ଆମ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତି ଆଉ ସମସ୍ତେ ସବୁଆଡ଼େ ଦର୍ଶନ କରି ଭଲ ଭଲ ଘରକୁ।
ଆପଣ ଚାରିଧାମ ବୁଲିକି ଆଇଲେ, କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗିଲା।
ପୁରୀରୁ ବିକ୍ରମ ବେହେରାଙ୍କ report, metro TV Odisha. Chandbali sub post ଅଫିସରେ ଲଗାତାର 5 ଦିନ ହେଲା ଇଣ୍ଟରନେଟ୍ ସେବା ଫେଲ୍। ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଲିଙ୍କ ରହୁନଥିବାରୁ ପୋଷ୍ଟ ଅଫିସରେ କୌଣସି କାମ ହୋଇପାରୁନାହିଁ। କର୍ମଚାରୀମାନେ ହାତ ଟେକି ବସି ରହୁଥିବା ବେଳେ ପ୍ରତିଦିନ ଆସୁଥିବା ଶତାଧିକ ଗ୍ରାହକ ପୋଷ୍ଟ ଅଫିସରେ ଜମା ଅର୍ଥ ଉଠାଣ କରି ନପାରି ନିରାଶରେ ଫେରୁଛନ୍ତି। ଏମିତିକି ଏହି ସବ୍ ପୋଷ୍ଟ ଅଫିସ ଅଧୀନରେ ଥିବା 19ଟି ବ୍ରାଞ୍ଚ ଅଫିସ ମଧ୍ୟ ରହିଛି। ବ୍ରାଞ୍ଚ ଅଫିସରୁ ଆସୁଥିବା କର୍ମଚାରୀ ଓ ଏଜେଣ୍ଟମାନଙ୍କ ଦ୍ୱାରା ଆସୁଥିବା ସେଭିଂ, ଆରଡି, ସୁକନ୍ୟା, ଇନ୍ସୁରାନ୍ସ ଆଦି ଯୋଜନାର କୌଣସି କାର୍ଯ୍ୟ ହୋଇପାରୁନାହିଁ। ଦିନେ କି ଦୁଇ ଦିନ ନୁହେଁ, ଲଗାତାର 5 ଦିନ ହେଲା ଏଭଳି ଅବସ୍ଥା ଦେଖାଦେଇଥିବା ବେଳେ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଅନ୍ୟପଟରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମଧ୍ୟ ନିରୁପାୟ। ଇଣ୍ଟରନେଟ୍ ନଥିଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ।
ଯେ ଫିକ୍ସ ଡିପୋଜିଟ୍ କରୁ, ଲୋକଙ୍କ ଠାରୁ ପଇସା ଆଣୁ, ଲୋକଙ୍କ ଠାରୁ ଚେକ୍ ଆଣୁ ଯେ ଏଇ ଅଫିସରେ ଡିପୋଜିଟ୍ କରିକି ଆମେ ଲୋକଙ୍କୁ ପୁଣି ବହି ଫେରାଇ ଦେଉ। କିନ୍ତୁ ସେଇଟା ଆମ ଦ୍ୱାରା ହେଇପାରୁନି। ଆଜିକାଲି ଲୋକ 4 ଦିନ ହେବ ବହି ଦେଇକି ଆମକୁ ଯେଉଁ ଡିପୋଜିଟ୍ କରିକି ଆମର ଫିକ୍ସ ତାଙ୍କୁ କରିକି ଦେଉ ବୋଲି ଦେଇପାରୁନୁ, ଯାହାଫଳରେ କି ଆମେ ତାଙ୍କ ବହି ବି ରିଟର୍ଣ୍ଣ କରିଦେଉଛୁ। ଯେ ଆମକୁ ସେଇଟା ହେଉଛି ସବୁଠାରୁ କଷ୍ଟ ଲାଗୁଛି ଯେ କି ଆମକୁ ଯେଉଁ ରୋଜଗାରର ଗୋଟେ ପନ୍ଥା ଦିଆହେଇଛି, ତାକୁ ଆମେ ଠିକ୍ ଉପାୟରେ କରିପାରୁନୁ। ତାର କାରଣ ହେଉଛି ଏଇଟା ଯେ କି ଆମ ଉପରେ ଲୋକ ଯେତିକି ଫେଥ୍ କରୁଛନ୍ତି, ତା ପୋଷ୍ଟ ଅଫିସ୍ ଉପରେ ଲୋକ ସେତିକି ଫେଥ୍ କରୁଛନ୍ତି। କିନ୍ତୁ ଲୋକ ଯେତେବେଳେ ଆମକୁ ଫେଥ୍ କରିକି ଦେଉଛନ୍ତି, ଆମର ଯେଉଁ ପୋଷ୍ଟ ଅଫିସରେ ଫେଥ୍ ଅଛି, ଆମେ ଦେଲା ପରେ ହେଇପାରୁନି, ଯାହାଫଳରେ ଲୋକଙ୍କୁ ଆମେ ବାଧ୍ୟ ହେଇକି ଫେରେଇ ଦେଉଛୁ। ଯେ ସପୋଜ୍ ଗୋଟେ କଥା କହୁଛି, ଆଜି ଜଣେ ମୋତେ ଆସିକି କହିଲା କି ଯଦି ପଇସା ତୁମେ ଡିପୋଜିଟ୍ ନ କରିପାରିବ, ତାହେଲେ ମୋ ବହିଟା ମୋତେ ଫେରେଇ ଦିଅ। ମୁଁ ଆଜି ତାକୁ 3 ଲକ୍ଷ ଟଙ୍କାର ଗୋଟେ ଫିକ୍ସ ଡିପୋଜିଟ୍ କରିବି ବୋଲି MIS scheme ଆଣିଥିଲି, ଯାହାଫଳରେ ମୁଁ ଆଜି ତାକୁ ଫେରେଇ ଦେଲି। ତାର କାରଣ ହେଉଛି ଯେ କି ଲୋକ ମୋତେ ଫେଥ୍ କରିକି ଯେଉଁ ଦେଇଥିଲା, ତାର ଫେଥ୍ଟା ମୋ ଉପରୁ ପଳେଇଲା। ମୁଁ ନୁହେଁ, ଏମିତି ସାଧାରଣ ଚାନ୍ଦବାଲିର ଜନତା କେତେ ଯେ ଡେଲି ବେସିସ୍ରେ ହଇରାଣ ହେଉଛନ୍ତି, ତାର ସୀମା ବି ନାହିଁ। କିନ୍ତୁ କହିବି କ'ଣ, ଦୁଃଖର ବିଷୟ ଯେ କି ଏଠି ପ୍ରଶାସନ ଯେଉଁ ହିସାବରେ କାମ କରିବା କଥା, ସେଇ ହିସାବରେ କାମ କରୁନାହାନ୍ତି। ଆସୁଛନ୍ତି ଦେଖି, ବାହାରୁ ଯେଉଁମାନେ ଆସୁଛନ୍ତି ଦେଖି ଦେଉଛନ୍ତି, ଲିଙ୍କ ନାହିଁ। ଆଉ BSNL ତ ଏଠି ଟୋଟାଲି ହିଁ ରହୁନାହିଁ, ଯାହାଫଳରେ କି ଲୋକ ଆସିଲା ବେଳକୁ କହୁଛନ୍ତି ଯେ ଲିଙ୍କ ଫେଲ୍, ଲିଙ୍କ ଫେଲ୍। ଏଠି ଗୋଟେ ଯେ ଲୋକଙ୍କର ଶୁଣି ଶୁଣି ଲୋକଙ୍କ ଇଏ କଲା ଲିଙ୍କ ଫେଲ୍।
ମାସେ 15 ଦିନ ହେଲାଣି ଆମର BSNL fail ଥିଲା ଆଉ ଏୟାରଟେଲ୍ରେ ଆମେ କାମ କରୁଥିଲୁ, ଏୟାରଟେଲ୍ 4G। ଆଉ ଏଇ 4 ଦିନ ହେଲାଣି ଏୟାରଟେଲ୍ 4G ମଧ୍ୟ କାମ ଜମା କରୁନି। ଆମେ ସବୁ ପ୍ରକାର ପ୍ରୟାସ କରିସାରିଛୁ, ସମସ୍ତଙ୍କୁ ଆମ ଏ ବାବଦରେ ଅବଗତ କରିଛୁ ଆମର ହାୟର ଅଥରିଟିକୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ଠିକ୍ ହେଇପାରିନି।
ସେମାନଙ୍କୁ କହୁଛୁ ଯେ ନେଟୱାର୍କ ଫେଲ୍, ଆମେ ସବୁ ଜଣେଇଛୁ, କ'ଣ ଏଇ ପର୍ଯ୍ୟନ୍ତ ଠିକ୍ ହେଇପାରିନି ବୋଲି ଜଣାଉଛୁ। ଆଜ୍ଞା, ଫେରୁଛନ୍ତି, ବହୁତ ଦୁଃଖର ବିଷୟ। ସେମାନେ ଅନ୍ୟ ଅଫିସକୁ ଆମେ ତାଙ୍କୁ ପଠାଉଛୁ ଯେ ସେଇଠି ଯାଇକି ହେଲେ କାମ କରିକି ଆସନ୍ତୁ ବୋଲି।
ବାରମ୍ବାର ଆସୁଛୁ, ଆମେ ଫେରିକି ଯାଉଛୁ, ଯେଉଁକି କହୁଛନ୍ତି ଲିଙ୍କ ନାହିଁ। ଆମର କାମ ଠିକ୍ ଭାବରେ ହେଇପାରୁନି, ନା ଆମେ ପେମେଣ୍ଟ ଦେଇପାରୁଛୁ ନା ଆମେ ପଇସା ଉଠେଇ ପାରୁଛୁ।
କ'ଣ କହୁଛନ୍ତି ପଚାରିଲେ?
କହୁଛନ୍ତି ଯେ ଆମର ଲିଙ୍କ ନାହିଁ। କିନ୍ତୁ ଆମର ଏଇ ଚାନ୍ଦବାଲିରେ ଆମର ଯେଉଁ ବ୍ରାଞ୍ଚ ଅଫିସ୍ ଅଛି, ଆମେ ଯାଇକି ସେଠି କାମ କରୁଛୁ, କିନ୍ତୁ ସେ ଆମକୁ ଏତେ ଆମାଉଣ୍ଟ ଦେଉନାହାନ୍ତି କି ଏତେ ଆମାଉଣ୍ଟ ଜମା କରୁନାହାନ୍ତି।
କ'ଣ ପାଇଁ ଆପଣ ଆସିଥିଲେ? କେତେ ଟଙ୍କା ରଖିବା ପାଇଁ? କେଉଁ ଦିନ ଆସିଥିଲେ? କେତେ ଥର ଫେରିଲେଣି?
ମୁଁ ଆସିଥିଲି ଗତ ଶୁକ୍ରବାର ଦିନ ଆସିଥିଲି, ଗୁରୁବାର ଦିନ ଆସିଥିଲି 4 ଲକ୍ଷ ଟଙ୍କା ଜମା କରିବା ପାଇଁ। କହିଲେ ଏଠି ଲିଙ୍କ ନାହିଁ।
ତାପରେ?
ତାପରେ ମୁଁ ଫେରିଗଲି। ଫେରିଗଲା ପରେ ସେଠି ବି ହେଲାନି। ତାପରେ ପୁଣି କାଲି ବି ଆସିଥିଲି, ହେଲାନି। ଆଜି ବି ଆସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଜାରି ରହିଛି। କଟକ ସ୍ଥିତ ବା ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଜଣେ ସାଧାରଣ ରୋଗୀଙ୍କୁ ଏସ୍ସିବି ମେଡିକାଲ ଭୁଲ କ୍ୟାନ୍ସର ରିପୋର୍ଟ ତଥ୍ୟ ଦେବା ଯୋଗୁଁ ରୋଗୀ ଜଣଙ୍କ ଅଙ୍ଗ ହରାଇବାକୁ ପଡ଼ିଛି। ଏଭଳି ଦୟନୀୟ ଅବସ୍ଥାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ସିସି ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳର ରୋଗୀ ପ୍ରଦୀପ୍ତା ଶତପଥୀ। ଦେହ ଅସୁସ୍ଥ ହେବାରୁ ଗତବର୍ଷ ଅଗଷ୍ଟ 6 ତାରିଖ ଦିନ ପ୍ରଦୀପ୍ତା କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗକୁ ଯାଇଥିଲେ। ସେଠାରେ ତାଙ୍କର କ୍ୟାନ୍ସର ପାଇଁ ଆବଶ୍ୟକ ପରୀକ୍ଷା କରାଯାଇଥିଲା, ଯାହାର ବାୟୋପ୍ସି ରିପୋର୍ଟ ନେଗେଟିଭ୍ ଆସିଥିଲା। ସେଥିପାଇଁ ଡାକ୍ତର 2 ମାସ ପାଇଁ ମେଡିସିନ ଖାଇବାକୁ ପରାମର୍ଶ ଦେଇଥିଲେ। ପୁନଶ୍ଚ ରୋଗୀ ଜଣଙ୍କ ଶରୀରରେ ବଢ଼ୁଥିବା ମାଂସ ପାଇଁ ଚଳିତ ବର୍ଷ ଜାନୁଆରୀ ମାସରେ ପୁଣି ଏସ୍ସିବି ମେଡିକାଲକୁ ଯାଇଥିଲେ। ତେବେ ଜଣେ ସାଧାରଣ ରୋଗୀକୁ ରିପୋର୍ଟରେ କ୍ୟାନ୍ସର ଦର୍ଶାଇବା ଏବଂ ତାଙ୍କର ଗୋଟିଏ ଅଙ୍ଗ କଟାଯିବା ନିଶ୍ଚିତ ପକ୍ଷେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ବଡ଼ ତ୍ରୁଟି ବୋଲି କୁହାଯିବ। ତେବେ ଏଥିପାଇଁ ପ୍ରଦୀପ୍ତା ଯେଉଁ କଷ୍ଟ ପାଉଛନ୍ତି ଏବଂ ତାଙ୍କର ଯେଉଁ ବଡ଼ କ୍ଷତି ହୋଇଛି, ତାର କ୍ଷତିପୂରଣ କରିବ କିଏ ଏବଂ ତାଙ୍କର ଯେଉଁ ବଡ଼ କ୍ଷତି ହୋଇଛି ତାହାର କ୍ଷତିପୂରଣ କିଏ ଦେବ? ନିଶ୍ଚିତ ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି।
ମୋର ନେଗେଟିଭ୍ ରିପୋର୍ଟ ଫାଷ୍ଟ ଆସିଲା। ଆସିଲା ପରେ ଏମିତିରେ ମୋର ଅପରେସନ୍ ହେଲି। ଅପରେସନ୍ ହେଇଥିଲି ମାର୍ଚ୍ଚ 16 ତାରିଖ, 14ରେ ଅପରେସନ୍, 14 16 14ରେ ଅପରେସନ୍ ହେଇଥିଲି। ସେ ନେଗେଟିଭ୍ ବାହାରକୁ ଗଲା ଆମର। ଗଲା ପରେ, ଆସିଲା ପରେ ମୋର ପଜିଟିଭ୍ ଫାଷ୍ଟ ଆସିଲା। ପଜିଟିଭ୍ ରିପୋର୍ଟ ଯେଉଁ ଭୁଲ ତଥ୍ୟ ମୋର ଆସିଲା, ସେଇଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଥିଲି। ଭୁଲ ତଥ୍ୟ ଯେଉଁ ରିପୋର୍ଟ ଆସିଲା ବାହାରୁ, ସେଇଠୁ ମୁଁ ଟ୍ରିଟମେଣ୍ଟ ଦୁଇଟା କେମୋ ମୁଁ ନେଇଗଲି ଭୁଲରେ। ତେଣୁ ମୋର ଚୁଟି ଆଉ ଦେହ ତ କୁଣ୍ଡେଇ ହେଉଛି, ଦେହ ଖରାପ ହେଲା। ଆଉ ଏମିତି ତଥ୍ୟ ପାଇଁ ଆପଣମାନେ ଯେଉଁ ରିପୋର୍ଟ ଆସିଛି, ଏମିତି ତଥ୍ୟ କାହାକୁ ଦିଅନ୍ତୁନି। ଆଉ ମୁଁ ଭୁଲ ରିପୋର୍ଟ ପାଇଁ ମୁଁ ଆଜି ଏତେ କଷ୍ଟ ଭୋଗିଲି। ଆଜ୍ଞା, କ'ଣ କହିଲେ? ଟେଷ୍ଟ ହେଇଥିଲା ଅଗଷ୍ଟ 5 ଗଲା। ଏସ୍ସିବି ମେଡ଼ିକାଲରେ ମୁଁ।
ଶତପଥୀ।
କ'ଣ କେମିତି ହେଲା ଆପଣଙ୍କ ବୋହୂଙ୍କର?
ବୋହୂ ଟ୍ରିଟମେଣ୍ଟ ହେଲା ଯାଇକିରି କେଉଁଠି ଏସ୍ସିବି ମେଡ଼ିକାଲରେ। ଆଉ ଭୁଲ ରିପୋର୍ଟ ଯୋଗୁଁ ମୋ ବୋହୂ ହେଲେ କିମୋ ଦୁଇଟା ନେଇଗଲା। ତାପରେ ସେ ଯେଉଁ କଷ୍ଟଟା ଭୋଗ କରୁଛି, ଏମିତି ଆଉ କାହା ପାଇଁ ନଥାଉ, କେହି ଏମିତି ନ ଭୋଗନ୍ତୁ। ମୁଁ ଏଇତିକି କହି ରହୁଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।